30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସଂସଦରେ ମହିଳା ସଂରକ୍ଷଣ ବିଲକୁ ବିରୋଧ। ବିରୋଧୀଙ୍କ ମୁଣ୍ଡରେ ପାପ ବୋଳିଛି ଶାସକ। ଶାସକ ଦଳ ରାଗରେ ଫଁ ଫଁ ହେଉଛି। ବିରୋଧୀଙ୍କ ପାଇଁ ମହାଶକ୍ତି ବନ୍ଦନ ବିଲ୍ କାଟ ଖାଇଲା। ବିରୋଧୀଙ୍କ ମହିଳା ବିରୋଧୀଙ୍କ ମଥାରେ ପାପ ବୋଳିଛି ଶାସକ। ଏପରି ଆଣିପାରେ ନିନ୍ଦା ପ୍ରସ୍ତାବ। ଏଥିପାଇଁ ଆସନ୍ତା 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ବାଚସ୍ପତି। ଏହି ଅଧିବେଶନରେ ଶାସକ ବିରୋଧୀଙ୍କ ମୁହାଁମୁହିଁ ହେବେ ବୋଲି ଅନୁମାନ କରାଯାଉଛି। ଏହି ଅଧିବେଶନକୁ ନେଇ ରାଜନୀତି ଜୋର ଧରିଛି। ବିରୋଧୀଙ୍କ ଏହି ଅଧିବେଶନରେ ସରକାର ଦଳକୁ ତାଗଡ଼ା ଆକ୍ରମଣ କରିବାକୁ ପୂରା ସଜବାଜ ହୋଇଛନ୍ତି। ଏନେଇ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ, କୌଣସି କାରଣ ନଥାଇ କେନ୍ଦ୍ର ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ। ଏଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 48 ଘଣ୍ଟା ଭିତରେ ବିଧାନସଭା ଡାକିବାକୁ ଦାବି କରିଥିଲେ। ଏମିତିକି ବିଲ୍ ଆସିବା ପୂର୍ବରୁ ବିରୋଧୀଙ୍କ ସହ ଆଲୋଚନା ନକରି ବିଲ୍ ଆଣିଲେ। ବିଲ୍ ଆସିବା ପୂର୍ବରୁ ବିଜେପି ଏହାକୁ ନେଇ ବହୁତ ପ୍ରଚାର କଲା। ଏବେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଡ୍ରାମା କରୁଛନ୍ତି। ମହିଳା ସଂରକ୍ଷଣକୁ ପ୍ରସଙ୍ଗକୁ ରାଜନୀତି କରି ସେମାନେ ଏକା କାନ୍ଦିଲା ପରି ବାହାନା କରୁଛନ୍ତି। ଆସନ୍ତା 30 ତାରିଖରେ ତାହା ସହ ଦେଖାଦେଖି ହେବ।